ଡିଅର୍ସ, ବହୁତ ବହୁତ ସ୍ୱାଗତ କରୁଛି ମୋର ଏଇ ସୁଭଦ୍ରା ହ୍ୟାପି ଲାଇଫ୍ ଚ୍ୟାନେଲକୁ। ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ପସନ୍ଦ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଲେ like, share, comment and subscribe କରିଦେବେ। ଯଦି ଆପଣମାନେ କୌଣସି ବି ଏକ୍ଜାମ୍ ଲାଗି ପ୍ରିପେୟାର ହେଉଛନ୍ତି, ସେ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ହେଇଥାଉ କିମ୍ବା କୌଣସି ୟୁପିଏସ୍ସିର ଏକ୍ଜାମ୍ ହେଇଥାଉ କିମ୍ବା କୌଣସି ସ୍କୁଲ କଲେଜର ଏକ୍ଜାମ୍ ପାଇଁ ଯଦି ଆପଣମାନେ ପ୍ରିପେୟାର ହେଉଛନ୍ତି ବା କୌଣସି ଏକ୍ଜାମ୍ ପାଇଁ ଯଦି ଆପଣମାନେ ପ୍ରିପେୟାର ହେଉଛନ୍ତି, ତାହେଲେ ଏଇ ପାଞ୍ଚଟି ଟେକ୍ନିକ୍ ବହୁତ ହେଲ୍ପ କରିବ। ଯଦି ଆପଣମାନେ ଏଇ ପାଞ୍ଚଟି ଟେକ୍ନିକ୍କୁ ବହୁତ ବିଶ୍ୱାସର ସହିତ ଅନୁସରଣ କରୁଛନ୍ତି, ତାହେଲେ ଆପଣଙ୍କର ମନ ମୁତାବକ ମ୍ୟାନିଫେଷ୍ଟ ଜବ୍କୁ ଆପଣମାନେ ପାଇପାରିବେ। ଯଦି ଆପଣମାନେ ଏଇ ଜବ୍ରେ, ଯଦି ଆପଣମାନେ ଏକ୍ଜାମ୍ରେ ଟପ୍ ଲେବୁଲରେ ରହିବା ପାଇଁ ଚାହୁଁଛନ୍ତି କିମ୍ବା ପ୍ରତ୍ୟେକଟା ଏକ୍ଜାମ୍କୁ କ୍ୱାଲିଫାଇ କରିବା ପାଇଁ ଚାହୁଁଛନ୍ତି କିମ୍ବା ପ୍ରତ୍ୟେକଟି ଏକ୍ଜାମ୍ରେ ଟପ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆସନ୍ତୁ, ଆଜିକାର ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ଆପଣମାନେ ଏଇ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ବାରମ୍ବାର ଏକ୍ଜାମ୍ ଦେଲା ପରେ ମଧ୍ୟ ଫେଲିୟର ହେଉଛନ୍ତି କି ବାରମ୍ବାର ଏକ୍ଜାମ୍ ଦେଇକି କ୍ୱାଲିଫାଇ କରିପାରୁନାହାନ୍ତି, ତାହେଲେ ଏଇ ପାଞ୍ଚଟି ଟେକ୍ନିକ୍ ଆପଣମାନଙ୍କୁ ବହୁତ ହେଲ୍ପ କରିବ। ତ ଆସନ୍ତୁ ଜାଣିବା ସେଇ ପାଞ୍ଚଟି ଟେକ୍ନିକ୍ କ'ଣ। ତ ଷ୍ଟେପ୍ ନମ୍ବର 1 ହେଲା ଯେ ଆମେ ଏକ୍ଜାମ୍ ଦେବା ଲାଗି ଯିବା ପୂର୍ବରୁ ଆମ ଭିତରକୁ ବହୁତ ଅନାବନା ଚିନ୍ତା ଆସିଥାଏ, ଯେଉଁଟାକି ନେଗେଟିଭ୍ ଥିଙ୍କିଂ ଆମେ ବହୁ ମାତ୍ରାରେ ଆମର ମସ୍ତିଷ୍କକୁ ଦେଇଥାଉ। ତ ଆମେ ସେଇ ନେଗେଟିଭ୍ ଥିଙ୍କିଂ ଆମ ମସ୍ତିଷ୍କକୁ ଦେବା ନାହିଁ। ଆମ ବ୍ରେନ୍କୁ ଶାନ୍ତ ରଖିବା, ଆମ ମାଇଣ୍ଡକୁ ଶାନ୍ତ ରଖିବା ଏବଂ ଯେମିତି ଆମ ଭିତରେ ହଜାରେ କୋଶ୍ଚିନ୍ ଆସିଥାଏ ଯେ କେତେ ଟପ୍ ଲେବୁଲରେ କୋଶ୍ଚିନ୍ ପଡ଼ିବ, କେତେ ଟପ୍ ଲେବୁଲରେ କୋଶ୍ଚିନ୍ ଆସିବ, କେତେ ଟପ୍ ଲେବୁଲରେ ଏକ୍ଜାମ୍ ହେବ କି କେତେ କେତେ ଡିଫିକଲ୍ଟ କୋଶ୍ଚିନ୍ ଆସିବ, ଏମିତି ହଜାରେ କୋଶ୍ଚିନ୍ ଆମ ମନ ଭିତରକୁ ଆସିଥାଏ। ମୋ ଦ୍ୱାରା ହେବ କି ହେବନି, ମୁଁ ଆନ୍ସର୍ ଦେଇପାରିବି କି ନାହିଁ, ଏମିତି ହଜାରେ କୋଶ୍ଚିନ୍ ଆସିଥାଏ ଏବଂ ଆମେ ପ୍ରତ୍ୟେକଟା ନେଗେଟିଭ୍ ଥିଙ୍କିଙ୍ଗକୁ ଆମେ ବାରମ୍ବାର ନେଗେଟିଭ୍ କଥା ଚିନ୍ତା କରି କରି ଆମର ସେଇ ନେଗେଟିଭ୍ଟାକୁ ହିଁ ଆମର ବ୍ରେନ୍କୁ ଆମେ ପ୍ରୋଗ୍ରାମ କରିଦେଇଥାଉ। ତ ଆମ ଭିତରେ ଯେତେ ବି ନେଗେଟିଭ୍ ଥିଙ୍କିଂ ଆସୁ, ଆମେ ତା'ର ଅପୋଜିଟ୍ରେ ପଜିଟିଭ୍ଟାକୁ ଚିନ୍ତା କରିବା ଏବଂ ଆମ ମସ୍ତିଷ୍କକୁ ବା ବ୍ରେନ୍କୁ ଆମର ବା ଆମର ମାଇଣ୍ଡକୁ ପୁରା ଶାନ୍ତ ରଖିବା ଏବଂ ବିଶ୍ୱାସର ସହିତ ଆମେ ସବୁବେଳେ ପଜିଟିଭ୍ ଚିନ୍ତା କରିବା, ଯେ ପଜିଟିଭ୍ ଚିନ୍ତାଧାରା ରଖିବା ଯେ ଆମରି ଭଳିଆ ଲୋକମାନେ ହିଁ ଏକ୍ଜାମକୁ କ୍ୱାଲିଫାଇ କରୁଛନ୍ତି ବା ଟପ୍ ଲେବୁଲରେ ରହୁଛନ୍ତି ବା ଟପ୍ ଲେବୁଲର କୋଶ୍ଚିନ୍କୁ ଆନ୍ସର୍ ଦେଇକି ଆମରି ଭଳିଆ ଲୋକମାନେ ହିଁ କ୍ୱାଲିଫାଇ କରୁଛନ୍ତି। ଜଙ୍ଗଲରୁ ଆସିକି ଜାନୁଆର ମାନେ କ୍ୱାଲିଫାଇ କରୁନାହାନ୍ତି କି ମଙ୍ଗଳ ଗ୍ରହରୁ ଏଲିଆନ୍ ଆସିକି ଏକ୍ଜାମ୍ କ୍ୱାଲିଫାଇ କରୁନାହାନ୍ତି। ଆମରି ଭଳିଆ ଲୋକମାନେ ଏକ୍ଜାମକୁ କ୍ୱାଲିଫାଇ କରୁଛନ୍ତି। ଆମ ଭିତରେ ଦୃଢ଼ ଆତ୍ମବିଶ୍ୱାସ ରଖିବା ଦରକାର ଯେ ମୁଁ ଯାହା ବି ପଢ଼ିଛି ତାରି ଉପରେ କୋଶ୍ଚିନ୍ ଆସିବ, ମୁଁ ଯାହା ବି ଜାଣିଛି ତାରି ଉପରେ କୋଶ୍ଚିନ୍ ଆସିବ, ମୁଁ 100% ଆନ୍ସର୍ ଦେବି। ମୁଁ ଯେଉଁ ଜବ୍ ପାଇଁ ମୁଁ ଏକ୍ଜାମ୍ ଦେବା ପାଇଁ ଯାଉଛି, ସେ ଜବ୍ଟି ପରଫେକ୍ଟ ମୋ ପାଇଁ ରହିଛି ଏବଂ ସେ ଜବ୍ ମୁଁ ମୋ ପାଇଁ ହିଁ ସେ ଜବ୍ ରହିଛି। ଏମିତି ନିଜ ଭିତରେ ଆତ୍ମବିଶ୍ୱାସ ରଖିବେ ଏବଂ ସବୁବେଳେ ପଜିଟିଭ୍ ଆଫର୍ମେସନ୍ କରିବେ ଯେ ମୁଁ ଅଲରେଡ଼ି ସେ ଜବ୍ଟି ପାଇସାରିଛି, ମୋ ପାଇଁ ସେ ଜବ୍ ଥୁଆ ହେଇଛି, ସେ ଜବ୍ଟା ମୋ ଲାଗି ଅଛି। କୌଣସି ନେଗେଟିଭ୍ ଥିଙ୍କିଂ ନ ଆଣିକି ସବୁବେଳେ ଏମିତି ପଜିଟିଭ୍ ଚିନ୍ତାଧାରାକୁ ଆମ ମସ୍ତିଷ୍କକୁ ଦେବା ଏବଂ ମନେ ମନେ ଆଫର୍ମେସନ୍ ଆମେ କହୁଥିବା କି ମୁଁ ଅଲରେଡ଼ି ସେ ଜବ୍ଟି ପାଇସାରିଛି, ମୋ ଅଲରେଡ଼ି ସେ ଜବ୍ ମୋ ପାଇଁ ଥୁଆ ହେଇଛି, ମୋ ପାଇଁ ହିଁ ସେ ଜବ୍ଟା ଅଛି। ଏମିତି ଆମେ ଷ୍ଟେପ୍ ନମ୍ବର 1ରେ ଆମେ ଆମର ଚିନ୍ତାଧାରାକୁ ପରିବର୍ତ୍ତନ କରିବା। ଯେତେ ସବୁ ନେଗେଟିଭ୍ ଥିଙ୍କିଂ ଅଛି, ତାକୁ କାଢ଼ିକି ତାର ଅପୋଜିଟ୍ରେ ଆମେ ପଜିଟିଭ୍ ଥିଙ୍କିଂ କରିବା। ଏବଂ ଷ୍ଟେପ୍ ନମ୍ବର 2, ଆମେ ଯେଉଁ ପେନ୍ ନେଇକି ଯାଉଛେ ଲେଖିବା ପାଇଁ, ସେ ପେନ୍କୁ ଆମେ ପରମାତ୍ମା ପରମେଶ୍ୱରଙ୍କର ଶକ୍ତି ସହିତ କନେକ୍ଟ କରିବା ଏବଂ ତାକୁ ହାଇ ଭାଇବ୍ରେସନ୍ ଦେଇକି ବହୁତ ଚାର୍ଜ କରିବା ଯେ ମୁଁ ଯାହା ବି ପଢ଼ିଛି, ମୁଁ ଯାହା ବି ମୁଁ ଏଇ ପେନ୍ରେ ଲେଖୁଛି, ମୋର ସବୁ 100% ଠିକ୍ ହେଇଯାଉଛି ବା ମୁଁ ଯେଉଁଟା ପଢ଼ି ଆସିକି ମୋର ସେଇ କୋଶ୍ଚିନ୍ ହିଁ ବାଜିଛି, ମୁଁ ସବୁ କିଛି ଠିକ୍ କରୁଛି। ଏମିତି ନିଜର ପେନ୍କୁ ଚାର୍ଜ କରିବେ ଷ୍ଟେପ୍ ନମ୍ବର 2ରେ। ଏବଂ ଷ୍ଟେପ୍ ନମ୍ବର 3, ଆପଣ ୱାଟର ଚାର୍ଜ କରିକି ସବୁବେଳେ ୱାଟରକୁ ପିଇବେ। କାହିଁକିନା ୱାଟରରେ ଭଲ ଭଲ ଯଦି ଆମେ ଆଫର୍ମେସନ୍ କହିଲେ ବା ପଜିଟିଭ୍ ଥିଙ୍କିଂ ଦେଲେ, ତାହା ବହୁତ ଶୀଘ୍ର ଆମର ମ୍ୟାନିଫେଷ୍ଟ ହେଇଥାଏ। ଆମର ମନ ମୁତାବକ ଆମେ ଜବ୍ ପାଇବା ପାଇଁ ଆମର ସରଳ ଉପାୟ ହେଲା ୱାଟର ଚାର୍ଜ। ବହୁତ ସହଜ ସରଳ ଉପାୟ ହେଲା ୱାଟର ଚାର୍ଜ। ଆମେ ଯେତେବେଳେ ବି ପାଣି ପିଇବା, ପାଣି ଆମର ସବୁ କିଛି କି ସେ ଆମେ ନେଗେଟିଭ୍ କହିଲେ ବି ସିଏ ଷ୍ଟୋର୍ କରିବ, ଆମେ ପଜିଟିଭ୍ କହିଲେ ବି ସିଏ ଷ୍ଟୋର୍ କରିବ। କାହିଁକିନା ଆମ ବଡ଼ିରେ 70% ଜଳ ରହୁଛି ଏବଂ ଆମ ବ୍ରେନ୍ରେ 90% ଜଳର ପରିମାଣ ରହୁଛି। ତେଣୁ ଆମେ ଜଳକୁ ଯାହା ବି କହିବା, ସିଏ ଷ୍ଟୋର୍ କରିବ। ନେଗେଟିଭ୍ କଥା କହିଲେ ବି ସିଏ ଷ୍ଟୋର୍ କରିବ। ଆମେ ଧ୍ୟାନ ଦେବେ, ଜଳ ଧରିକି ଯେମିତି କେବେ ବି ନେଗେଟିଭ୍ କଥା କହିବା ନାହିଁ। ଜଳ ଧରିକି ଆମେ ସବୁବେଳେ ପଜିଟିଭ୍ କଥା କହିବା, ପଜିଟିଭ୍ ଥିଙ୍କିଂ ଦେବା। ଆମେ ଆମ ନିଜକୁ ଯେମିତି ଭାବରେ କରିବା ପାଇଁ ଚାହୁଁଛେ, ଆମେ ଆମ ନିଜକୁ ଯେମିତି ଭାବରେ ଦେଖିବା ପାଇଁ ଚାହୁଁଛେ, ଆମେ ସେ ଜଳକୁ ସେମିତି ପଜିଟିଭ୍ ଥିଙ୍କିଂ ଦେବା ଏବଂ ପଜିଟିଭ୍ ଆଫର୍ମେସନ୍ କହିକି ସେ ଜଳକୁ ପିଇଦେବା। ତ ପଏଣ୍ଟ ନମ୍ବର ଥାର୍ଡ଼ ଗଲା। ତ ଷ୍ଟେପ୍ ନମ୍ବର ଫୋର୍ରେ ଆମେ କ'ଣ କରିବା ନା, ଆମେ ଭିଜୁଆଲାଇଜ୍ କରିବା। ଆମେ ପ୍ରତ୍ୟେକ ଦିନ ଯେତେବେଳେ ରାତିରେ ଶୋଇବା ପାଇଁ ଯିବା, ଆମେ ଯେଉଁ ଜବ୍କୁ ବି ଆମେ ମ୍ୟାନିଫେଷ୍ଟ ଆମେ କରୁଛେ, ଆମେ ଯେମିତି ବି ହେବା ପାଇଁ ଚାହୁଁଛେ ବା ଆମେ ଯେମିତି ଯେଉଁ ଜବ୍ କରିବା ପାଇଁ ଚାହୁଁଛେ, ଆମେ ରାତିରେ ଶୋଇଲା ପୂର୍ବରୁ ଆମେ ସେମିତି ଯେତେବେଳେ ନିଦ ଲାଗି ଲାଗି ଆସୁଥିବ, ସେତେବେଳେ ଆମେ ଭିଜୁଆଲାଇଜ୍ କରିବା। କାହିଁକିନା ସେତେବେଳେ ଆମ ପାଖରେ ଚିନ୍ତା କରିବାର ଶକ୍ତି ନଥାଏ। ଆମ ବ୍ରେନ୍ ଅଲରେଡ଼ି ସେତେବେଳେ ଆଲଫା ଷ୍ଟେଜ୍କୁ ପଳାଇ ଯାଇଥାଏ। ସେତେବେଳେ ଆମେ ଭିଜୁଆଲାଇଜ୍ କରିବା କି ଯେଉଁ ଜବ୍ଟା ଆମେ ଚାହୁଁଛେ, ପାର୍ଟିକୁଲାର ନିଜର ଡିଜାୟାର, ଯେଉଁ ଜବ୍ ଚାହୁଁଛନ୍ତି, ସେଇ ପରଫେକ୍ଟ ଡିଜାୟାରକୁ ଆପଣ ଭିଜୁଆଲାଇଜ୍ କରିବେ ଯେ ମୁଁ ଅଲରେଡ଼ି ଯେଉଁ ଜବ୍ଟା ଆପଣ ଚାହୁଁଛନ୍ତି, ମୁଁ ସେମିତି ହେଇସାରିଛି, ମୁଁ ମୋର ଅଫିସକୁ ଯାଉଛି। ମୁଁ ଯେମିତି ଗୋଟେ ଜବ୍ ମେଣ୍ଟେନ୍ କରାଯାଏ, ଆପଣ ଜବ୍ ପାଇଲା ପରେ ଯେଉଁ ଖୁସି ଆସିଥାନ୍ତା, ସେଇ ଖୁସିକୁ ଆପଣ ସେତେବେଳେ ମନ ଭିତରକୁ ଆଣିବେ ଯେ ମୋର ଅଲରେଡ଼ି ସେ ଜବ୍ ହେଇଯାଇଛି। ଆପଣ ସେ ଜବ୍କୁ ପାଇସାରିଲା ପରେ ଯେଉଁ ଖୁସିଟା ଆପଣ ପାଇଥାନ୍ତେ, ସେତେବେଳେ ସେ ଖୁସିଟାକୁ ଆପଣ ଅନୁଭବ କରିବେ। ଏବଂ ଯେମିତି ଜବ୍ ପାଇସାରିଲା ପରେ ଆପଣ ଯେମିତି ଆପଣ ଆପଣଙ୍କର ବାପା ମାଆଙ୍କୁ, ଭାଇ ଭଉଣୀକୁ, ସାଙ୍ଗସାଥିଙ୍କୁ ଯେମିତି ଆପଣ ମାନେ କହିଥାନ୍ତେ, ସେମିତି ଆପଣ ଭିଜୁଆଲାଇଜ୍ କରିବେ କି ମୁଁ ଏମିତି ଜବ୍ ପାଇଗଲି, ମୋତେ ଏମିତି ଫୋନ୍ ଆସିଲା କି ମୋତେ ଏମିତି ମୋତେ ଇନଫର୍ମ ହେଲା, ମୋର ଜବ୍ ଅଲରେଡ଼ି ହେଇଯାଇଛି ମୋର। ମୁଁ ଗଲି, ମୋ ବାପାଙ୍କୁ କହିଲି, ମୋ ମାଆଙ୍କୁ କହିଲି, ମୋର ବନ୍ଧୁବାନ୍ଧବକୁ କହିଲି, ମୁଁ ମିଠା ଆଣିକି ବାଣ୍ଟିଲି, ମୋ ସାଙ୍ଗସାଥିଙ୍କୁ କହିଲି। ଯେମିତି ଆପଣ ରିଆକ୍ଟ କରିଥାନ୍ତେ ଜବ୍ ପାଇଲା ପରେ, ସେମିତି ହିଁ ଆପଣ ଭିଜୁଆଲାଇଜ୍ କରିବେ। ପୁରା ମନ ଭିତରେ ଖୁସି ରଖିବେ, ଯେମିତି ଜବ୍ ପାଇଲା ପରେ ଯେଉଁ ଖୁସିଟା ଆପଣଙ୍କୁ ଆସିଥାନ୍ତା, ସେଇ ଖୁସିଟା ଯେମିତି ଆପଣଙ୍କ ଭିତରେ ସେତେବେଳେ ଥିବା ଦରକାର। ତାପରେ ନେକ୍ସଟ ଷ୍ଟେପ୍ କ'ଣ ନା, ଆପଣମାନେ 55 into 5 ଟେକ୍ନିକ୍ ବି ମଧ୍ୟ କରିପାରିବେ। ତ ସେଇଟା କେମିତି? ଆପଣ ଯେମିତି ସେଇଟା ଥରେ ହିଁ ଲେଖିବେ 5 ଦିନ ପର୍ଯ୍ୟନ୍ତ। ପ୍ରୋସେସଟା ଟିକେ ଲଙ୍ଗ୍ ହେବ, ଟିକେ କଷ୍ଟ ହେବ, କିନ୍ତୁ ବହୁତ ସକ୍ସେସଫୁଲ୍ ପ୍ରୋସେସ୍ ଅଟେ। ତ 55 into 5 ଟେକ୍ନିକ୍ କେମିତି ନା, ଆପଣ ସେଇ ସେମ୍ ଆଫର୍ମେସନ୍କୁ 55 ଥର ଲେଖିବେ ଏବଂ 5 ଦିନ ପର୍ଯ୍ୟନ୍ତ ତାକୁ ଲେଖିବେ। ଧରାଯାଉ ଆପଣ ଏକ୍ଜାମ୍ ପାଇଁ ଲେଖୁଛନ୍ତି, କ'ଣ ଲେଖିବେ ନା, ମୁଁ ଏକ୍ଜାମ୍ରେ ଅଲରେଡ଼ି କ୍ୱାଲିଫାଏ କରିସାରିଛି ବା ମୁଁ ଏକ୍ଜାମ୍ରେ ଟପର୍ସ ହେଇଯାଇଛି ବା ମୋତେ ମୋର ଯେଉଁ ଆପଣ ଯେଉଁ ମ୍ୟାନିଫେଷ୍ଟ କରିଛନ୍ତି, ସେଇ ଜବ୍ ଅଲରେଡ଼ି ମୋତେ ମିଳିଯାଇଛି। ଏମିତି ପଜିଟିଭ୍ ସେଣ୍ଟେନ୍ସକୁ ପ୍ରତ୍ୟେକ ଦିନ ରାତିରେ ଶୋଇଲା ବେଳେ 55 ଥର ଲେଖିବେ ଏବଂ 5 ଦିନ ପର୍ଯ୍ୟନ୍ତ ଏହି ପ୍ରୋସେସକୁ ଜାରି ରଖିବେ। ଏଇ ପ୍ରୋସେସ୍ ଟିକେ ଲଙ୍ଗ୍ ହେଇପାରେ, କିନ୍ତୁ ଏହା ଆମର କ'ଣ ହେଇଥାଏ ନା, ପ୍ରତ୍ୟେକ ଦିନ ଯେତେବେଳେ ଆମର ଆଲଫା ଷ୍ଟେଜ୍ରେ, ମାନେ ଆମେ ଶୋଇଲା ବେଳେ ଆମର ସେତେବେଳେ ଚିନ୍ତା, ଯେତେବେଳେ ଆମକୁ ନିଦ ଆସିଯାଉଥାଏ, ସେତେବେଳେ ଚିନ୍ତା କରିବାର ଶକ୍ତି ଆମ ପାଖରେ ନଥାଏ, କୌଣସି ଅନାବନା ମସ୍ତିଷ୍କରେ ଚିନ୍ତା ନଥାଏ। ସେତେବେଳେ ଆମେ ଯଦି ଏଇ କୌଣସି ଗୋଟେ ପଜିଟିଭ୍, ଯେଉଁଟା ଯେମିତି ଆମେ ହେବା ପାଇଁ ଚାହୁଁଛେ, ସେଇ ପଜିଟିଭ୍ ସେଣ୍ଟେନ୍ସକୁ ଯଦି ଆମେ ବାରମ୍ବାର ଲେଖୁଛେ ବା 55 ଥର ଯଦି ଆମେ ଲେଖୁଛେ, ତାହେଲେ ଆମର ବ୍ରେନ୍ ପ୍ରୋଗ୍ରାମିଂ ହେଇଥାଏ। ତ ଆମର ବ୍ରେନ୍ ପ୍ରୋଗ୍ରାମିଂ ହେଲେ ଆମର ସବକନସିୟସ୍ ମାଇଣ୍ଡ ତାକୁ ଷ୍ଟୋର୍ କରିଥାଏ ଏବଂ ତାହା ବହୁତ ଶୀଘ୍ର ମ୍ୟାନିଫେଷ୍ଟ ହେଇପାରିଥାଏ। ତେଣୁ ଏହି ପ୍ରୋସେସ୍ ଟିକେ ଲମ୍ବା ହେଇଥାଇପାରେ, 5 ଦିନ ଟାଇମ୍ ଲାଗିପାରେ, କିନ୍ତୁ ଏହା ବହୁତ ଭଲ ଭାବରେ କାର୍ଯ୍ୟକାରୀ ହେଇଥାଏ। ତ ଆପଣମାନେ ଏଇ 55 into 5 ମେଥଡ଼ ମଧ୍ୟ କରିପାରିବେ। ତ ଏହା ହିଁ ଥିଲା ଆମର ପାଞ୍ଚଟି ଟେକ୍ନିକ୍। ଆପଣମାନେ ଏଇ ପାଞ୍ଚଟି ଟେକ୍ନିକ୍କୁ ଅନୁସରଣ କରି ଯେକୌଣସି ଯେତେ ଟପ୍ ଲେବୁଲ୍ର ଏକ୍ଜାମ୍ ହେଇଥାଉ ବା ଯେତେ ଟପ୍ ଲେବୁଲ୍ର ଆପଣଙ୍କର ମ୍ୟାନିଫେଷ୍ଟ ହେଇଥାଉ, ଆପଣମାନେ ଏଇ ପାଞ୍ଚଟି ଟେକ୍ନିକ୍କୁ ବିଶ୍ୱାସର ସହିତ ଆତ୍ମସମର୍ପଣ ଭାବ ରଖିକି ଯଦି ଆପଣମାନେ କରୁଛନ୍ତି, ତାହେଲେ ପ୍ରତ୍ୟେକଟା କ୍ଷେତ୍ରରେ ଆପଣମାନେ ସକ୍ସେସ୍ ପାଇପାରିବେ। ତ ଏହା ହିଁ ଥିଲା ପାଞ୍ଚଟି ଟେକ୍ନିକ୍। ଏଇ ପାଞ୍ଚଟି ଟେକ୍ନିକ୍କୁ ଆପଣମାନେ ଅନୁସରଣ କରନ୍ତୁ ଏବଂ ଆପଣମାନଙ୍କର ମନ ମୁତାବକ ଜବ୍କୁ ମ୍ୟାନିଫେଷ୍ଟ କରନ୍ତୁ। ତ ଗଡ୍ ବ୍ଲେସ୍ you. ଆପଣମାନଙ୍କର ପ୍ରତ୍ୟେକଟା ୱିଶ୍ ଫୁଲଫିଲ୍ ହଉ। Thank you so much. Thank you, universe. Thank you, universe.